ଭଣ୍ଡାରିପୋଖରୀର ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲଙ୍କୁ ଇଡିର ମାରାଥନ ଜେରା। ଜବତ ହୋଇଥିବା ମୋବାଇଲରୁ ଜମି ଦୁର୍ନୀତିର ଗୁମର ଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଡିଲିଟ୍ ହୋଇଥିବା ତଥ୍ୟ ପୁନରୁଦ୍ଧାର କରିଛି ଇଡି ଟିମ୍। ଲ୍ୟାପଟପ୍ ଓ ଅନ୍ୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀରୁ ତଥ୍ୟ ମିଳିଥିବା ଜଣାପଡ଼ିଛି। ବରପଦା ଇଞ୍ଜିନିୟରିଂ କଲେଜର ଜମି ଦୁର୍ନୀତି ମାମଲାରେ ବାପା ପ୍ରଫୁଲ୍ଲ ସାମଲଙ୍କ ପରେ ଆଜି ପୁଅ ପ୍ରୟାସକାନ୍ତିଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିରେ ହାଜର ହୋଇଛନ୍ତି। କିଛିଦିନ ତଳେ ପ୍ରଫୁଲ୍ଲଙ୍କୁ 8 ଘଣ୍ଟା ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଭଣ୍ଡାରିପୋଖରୀର ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲଙ୍କୁ ଇଡିର ମାରାଥନ ଜେରା। ଜବତ ହୋଇଥିବା ମୋବାଇଲରୁ ଜମି ଦୁର୍ନୀତିର ଗୁମର ଥିବା ସୂଚନା ମିଳିଛି ଏବଂ ସୂଚନା ଅନୁସାରେ ଡିଲିଟ୍ ହୋଇଥିବା ତଥ୍ୟର ପୁନରୁଦ୍ଧାର କରିଛି ଇଡି ଟିମ୍। ତେବେ ଲ୍ୟାପଟପ୍ ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀରୁ ତଥ୍ୟ ମିଳିଥିବା ଜଣାପଡ଼ିଛି। ବରପଦା ଇଞ୍ଜିନିୟରିଂ କଲେଜର ଜମି ଦୁର୍ନୀତି ମାମଲାରେ ବାପା ପ୍ରଫୁଲ୍ଲ ସାମଲଙ୍କ ପରେ ଆଜି ପୁଅ ପ୍ରୟାସକାନ୍ତିଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିରେ ହାଜର ହୋଇଛନ୍ତି ସେ ଏବଂ କିଛିଦିନ ତଳେ ପ୍ରଫୁଲ୍ଲଙ୍କୁ 8 ଘଣ୍ଟା ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ପୁଅ ମଧ୍ୟ ଇଡିରେ ହାଜର ହୋଇଛନ୍ତି। ତେବେ କେଉଁଭଳି ଭାବରେ ମାମଲାରେ ତାଙ୍କୁ ତଦନ୍ତରେ ପଚରାଉଚରା କରାଯାଇଛି, ତାର ମଧ୍ୟ ଧୀରେ ଧୀରେ ଗୁମର ଖୋଲୁଛି ଏବଂ ୟା ଭିତରେ ଜବତ ହୋଇଥିବା ମୋବାଇଲରୁ ଜମି ଦୁର୍ନୀତିର ଗୁମର ଥିବା ମଧ୍ୟ ସୂଚନା ମିଳିଛି ଏବଂ ଡିଲିଟ୍ ହୋଇଥିବା ତଥ୍ୟକୁ ମଧ୍ୟ ରିଷ୍ଟୋର କରିବା ପାଇଁ ଇଡି ତଦନ୍ତ ଜାରି ରଖିଛି। ଅତୁଲ୍ୟ ବାଉତ ଆମର ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଅତୁଲ୍ୟ, ପ୍ରୟାସକାନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି। କିଛି ଦିନ ତଳେ 8 ଘଣ୍ଟା ଧରି ପ୍ରଫୁଲ୍ଲଙ୍କୁ ମଧ୍ୟ ଜେରା କରାଯାଇଥିଲା। ବର୍ତ୍ତମାନର ଅପଡେଟ୍ କ'ଣ ଏବଂ ମୋବାଇଲରୁ ମଧ୍ୟ ରିଷ୍ଟୋର କରିବା ପାଇଁ ଇଡି ମଧ୍ୟ ବର୍ତ୍ତମାନ ଲାଗିଛି କିଛି ତଥ୍ୟ?
ବିଲକୁଲ ସ୍ନିଗ୍ଧା, ବର୍ତ୍ତମାନ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ମାରାଥନ ଜେରା କରୁଛି ଇଡି। ପୂର୍ବରୁ ବାପା ପ୍ରଫୁଲ୍ଲ ସାମଲଙ୍କୁ 8 ଘଣ୍ଟା ଧରି ଜେରା କରିଥିଲା ଏବଂ ଆଜି 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ପୁଅ ପ୍ରୟାସକାନ୍ତି ସାମଲ ଜେରାର ସମ୍ମୁଖୀନ ହେଉଛନ୍ତି। ବରପଦା ଇଞ୍ଜିନିୟରିଂ କଲେଜ ଦୁର୍ନୀତିକୁ ନେଇ ଇଡି ଯେତେବେଳେ ଖୋଳତାଡ଼ ଆରମ୍ଭ କରିଥିଲା, 10ଟି ସ୍ଥାନରେ ଚଢ଼ାଉ କରିଥିଲା ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଇଡି ହାତରେ ଲାଗିଥିଲା ଏବଂ ତା ଛଡ଼ା ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ମଧ୍ୟ ପ୍ରୟାସକାନ୍ତି ସାମଲଙ୍କର ଇଡି ହାତରେ ଲାଗିଥିଲା, ଯାହାକୁ ଆଧାର କରି ଇଡି ତଦନ୍ତ କରୁଥିଲା। ୟାରି ଭିତରେ ତାଙ୍କ ମୋବାଇଲରୁ ଅନେକ ତଥ୍ୟ ଇଡି ହାତରେ ଲାଗିଥିଲା। ତା ଛଡ଼ା ଯେଉଁ କାଗଜପତ୍ର ରହିଛି, ବରପଦା ଇଞ୍ଜିନିୟରିଂ କଲେଜ ନାଁରେ ଜମି କିଣାଯାଇଥିଲା 32 ଏକର ଜମି ଭୁବନେଶ୍ୱର ଉପକଣ୍ଠ କଣ୍ଟାବାଡ଼ରେ ଏବଂ ସେ 32 ଏକର ଜମିକୁ ଏକ ଘରୋଇ ବିଲ୍ଡରକୁ ହାତକୁ ଟେକି ଦିଆଯାଇଥିଲା, ପାୱାର ଅଫ ଆଟର୍ଣ୍ଣି ଦିଆଯାଇଥିଲା, ଯାହାର ଖୋଳତାଡ଼ ଇଡି କରୁଛି। ଏବଂ ବର୍ତ୍ତମାନ ଯେଉଁ ମୋବାଇଲ ଫୋନରୁ ଅନେକ ଡାଟା ଡିଲିଟ୍ ହୋଇଥିବା ଇଡି ଖବର ଜାଣିବାକୁ ପାଇଥିଲା। ତାପରେ ସ୍ପେଶାଲ ଟେକ୍ନିକାଲ ଟିମ୍ ବର୍ତ୍ତମାନ ସେ ମୋବାଇଲରୁ ରିଟ୍ରାଇଭ୍ କରିବା ଲାଗିଥିଲେ। ଅନେକ ତଥ୍ୟ ବର୍ତ୍ତମାନ ରିଷ୍ଟୋର ହୋଇସାରିଛି, ଯେଉଁଥିରୁ ଅନେକ ପ୍ରମାଣ ମିଳିସାରିଛି, ଇଡି ହାତରେ ଲାଗିଛି। ସ୍ପେଶାଲ ତିନୋଟି ଟିମ୍ ବର୍ତ୍ତମାନ ଇଡିର ଖୋଳତାଡ଼ କରୁଛନ୍ତି। ଗୋଟେ ପଟେ ତାଙ୍କର ବୟାନ ରେକର୍ଡ କରାଯାଉଛି, ମିଳିଥିବା କାଗଜପତ୍ର ଏବଂ ମୋବାଇଲର ତଥ୍ୟ ସହିତ ତାଙ୍କର ବୟାନ ତାଳମେଳ ରହୁଛି ନା ନାହିଁ ତାକୁ ଜେରା କରାଯାଉଛି ଏବଂ ତା ଛଡ଼ା ଯେଉଁ ବ୍ୟାଙ୍କ ଷ୍ଟେଟମେଣ୍ଟ, ଆର୍ଥିକ କାରବାର କ'ଣ ହେଇଥିଲା, ଆର୍ଥିକ ନେଣଦେଣ ଯେଉଁ ବିଲ୍ଡର ସଂସ୍ଥା ସହିତ ରହିତ କ'ଣ ବିଲ୍ଡର ସଂସ୍ଥା ସହିତ ଆର୍ଥିକ କାରବାର ହୋଇଥିଲା, ତାକୁ ନେଇ ମଧ୍ୟ ଗୋଟେ ଟିମ୍ ଖୋଳତାଡ଼ କରୁଛି, ଯେଉଁମାନେ ଫିନାନ୍ସ ଏକ୍ସପର୍ଟ ରହିଛନ୍ତି। ଆଉ ଗୋଟେ ପଟେ ଟେକ୍ନିକାଲ ଟିମ୍, ତିନୋଟି ଟିମ୍ ବର୍ତ୍ତମାନ ଖୋଳତାଡ଼ କରୁଛି ଏବଂ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି ପଚରାଉଚରା କରାଯାଉଛି। କ'ଣ କ'ଣ ତଥ୍ୟ ଇଡି ହାତରେ ଲାଗିଛି, କେତେ ପ୍ରମାଣ ଇଡି ଏକଜୁଟ କରିପାରିଛି, ତାହା ତ ବଡ଼ ପ୍ରଶ୍ନ। କିନ୍ତୁ 12 ଘଣ୍ଟାରୁ ଉର୍ଦ୍ଧ୍ୱ ଜେରା, ତା ମାନେ କୋଉଠି ନା କୋଉଠି ଅନେକ ପ୍ରମାଣ ଇଡି ହାତରେ ଲାଗିଛି, ଯାହାକି ଅଡୁଆ ବଢ଼ାଇପାରେ ପ୍ରୟାସକାନ୍ତି ସାମଲଙ୍କ ପାଇଁ।
ତେବେ ଆଉ କେତେ ସମୟ ଧରି ଇଏ ଜେରା କରାଯିବ ଏବଂ ଯେଉଁ ମୋବାଇଲରୁ ଜମି ଦୁର୍ନୀତି ମାମଲାରେ ଯେଉଁ ଗୁମର ଫିଟିବା କଥା କହୁଥିଲା, ସେ ବାବଦରେ ଇଡି ଅଧିକାରୀଙ୍କ ତରଫରୁ କିଛି ସୂଚନା ମିଳିଲାଣି କି?
ଏବଂ ଅନ୍ୟପଟେ
କ'ଣ ତଥ୍ୟ ପ୍ରମାଣ ବର୍ତ୍ତମାନ ଇଡି ହାତରେ ଲାଗିଲାଣି?
ଦେଖନ୍ତୁ, ତାଙ୍କ କାର୍ଯ୍ୟାଳୟରୁ ପୂର୍ବରୁ ଇଡିକି ଯେଉଁ ଦସ୍ତାବିଜ ମିଳିଥିଲା, ଯେଉଁ କାଗଜପତ୍ର ମିଳିଥିଲା, ସେଥିରୁ ଅନେକ କିଛି ପ୍ରମାଣ ଇଡି ହାତରେ ଲାଗିଥିଲା, ଯେଉଁ ଆଧାରରେ ଇଡି ଉଭୟ ବାପ ପୁଅଙ୍କୁ ସମନ କରିଥିଲା। ପ୍ରଥମେ ବାପା ଏବଂ ଆଜି ପୁଅ ପହଞ୍ଚିଥିଲେ ତାଙ୍କର ପକ୍ଷ ରଖିବା ପାଇଁ। କିନ୍ତୁ ସମନ ଯେତେବେଳେ ଆଜି ହାଜର ହୋଇଥିଲେ, ସେତେବେଳେ ତାଙ୍କୁ ପଚରା ଉଚରା ବେଳେ କିଛି ତଥ୍ୟ ପ୍ରଥମେ ଲୁଚାଇଥିଲେ। କିନ୍ତୁ ଯେହେତୁ ଇଲେକ୍ଟ୍ରୋନିକ ଗ୍ୟାଜେଟରେ ଏବଂ ଜମି କାଗଜପତ୍ରରେ ଅନେକ ତଥ୍ୟ ଇଡି ହାତରେ ଲାଗି ସାରିଥିଲା, ତେଣୁ ତାଙ୍କୁ ଘନ ଘନ ପଚରା ଉଚରା କରାଥିଲା, ଘନ ଘନ ଜେରା କରିଥିଲା ଇଡି। ସେଥିରୁ ସେ ଅନେକ ତଥ୍ୟ ମାନିଛନ୍ତି ଏବଂ ଅନେକ ପ୍ରମାଣ ଇଡି ହାତରେ ଲାଗିଛି, ଯୋଉଥିପାଇଁ ଜେରା ଧୀରେ ଧୀରେ ସମୟ ଆହୁରି ଗଡୁଛି। ଯାହା ଭିତରୁ ସୂଚନା ମିଳୁଛି ଯେ ଆଗାମୀ ରାତି ପ୍ରାୟ 2ଟାରୁ 3ଟା ପର୍ଯ୍ୟନ୍ତ ମଧ୍ୟ ପଚରାଉଚରା ହୋଇପାରେ, କାହିଁକିନା ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଟିମ୍ ରିଫ୍ରେଶ ହେଉଛନ୍ତି ଇଡିର, ତାପରେ ପୁନର୍ବାର ଯାଇକି ଖୋଳତାଡ଼ କରୁଛନ୍ତି, ସେଥିରୁ ଜଣାପଡୁଛି ଇଏ ଜେରା, ଇଏ ଖୋଳତାଡ଼ ଆହୁରି ମଧ୍ୟ ଲମ୍ବା ଚାଲିପାରେ ଏବଂ ଏହାପରେ ହୁଏତ ବିଳମ୍ବିତ ରାତିରେ ସେମିତି କିଛି ଘୋଷଣା ମଧ୍ୟ ଇଡି କରିପାରେ। କିନ୍ତୁ ଇଏ ଗୋଟେ ନିହାତି ଭାବରେ ଅଡୁଆ ପ୍ରୟାସକାନ୍ତି ସାମଲଙ୍କ ପାଇଁ ହୋଇପାରେ ଏବଂ ଆଗକୁ ସାଧାରଣ ନିର୍ବାଚନ ରହିଛି, ପ୍ରଫୁଲ୍ଲ ସାମଲଙ୍କ ପାଇଁ ମଧ୍ୟ ଇଏ ଇମେଜ ନଷ୍ଟ କରିବ ଏବଂ ଇଏ ନିହାତି ଭାବରେ ତାଙ୍କ ପାଇଁ ମଧ୍ୟ ଅଡୁଆ ବଢାଇପାରେ, ଯାହା କୁହାଯାଉଥିଲା ବରପଦା ଇଞ୍ଜିନିୟରିଂ କଲେଜ ଦୁର୍ନୀତି ଘଟଣା, ଜମି ଦୁର୍ନୀତି ମାମଲାରେ।
ନିଶ୍ଚିତ ଭାବରେ ଇଏ ଅଡୁଆ ବଢିଲା ପ୍ରଫୁଲ୍ଲ ସାମଲଙ୍କ ପାଇଁ ଏବଂ ଯାହା ଆପଣ ଅତୁଲ୍ୟ ସୂଚନା ଦେଉଥିଲେ କି 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବର୍ତ୍ତମାନ ଇଡିର ଇଏ ପଚରାଉଚରା ଜାରି ରହିଛି। ଧନ୍ୟବାଦ ଅତୁଲ୍ୟ ବାଉତ, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।